ବାହାନଗା ରେଳ ଦୁର୍ଘଟଣା ପରେ ଚର୍ଚ୍ଚାରେ ଥିଲା ବାହାନଗା ସ୍କୁଲ ପରିସର। ସ୍କୁଲ ଖୋଲିବ ଖୋଲିବନି, ସ୍କୁଲ ଘର ଭଙ୍ଗା ହେବ, ସ୍କୁଲ ଘରେ ପିଲା ଭୟଭୀତ ହେବେ, ଏମିତି ଅନେକ କିଛି ଚର୍ଚ୍ଚା ହେଉଥିଲା। ଆଉ ଏହାରି ଭିତରେ ଏକ ବଡ଼ ଖବର ଆସୁଛି, ଯେତେବେଳେ ସ୍କୁଲକୁ ପିଲା ଆସିଛନ୍ତି ଠିକ୍ ସେତିକି ବେଳେ ସ୍ଥାନୀୟ ଲୋକେ, ଗାଁ ଲୋକେ 20 ମିନିଟ୍ ଜଗିବେ। ହଁ ଦର୍ଶକ ବନ୍ଧୁ, 9:20 ରୁ 9:40 ଅତି ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, 9:20 ରୁ 9:40 ଜଗିବେ ଗାଁ ଲୋକେ, ତାହା ପୁଣି ପାଳି କରି। ଆଜି ଗାଁର ରାମବାବୁଙ୍କ ଝିଅ ପୁଅ ସ୍କୁଲ ଯାଉଛନ୍ତି ମାନେ ରାମବାବୁ ସୋମବାର ଜଗିବେ, ଠିକ୍ ସେହିପରି ହରିବାବୁ ମଙ୍ଗଳବାର ଜଗିବେ, ଠିକ୍ ସେମିତି ଅନେକ ବୁଧବାର, ଗୁରୁବାର, ଶୁକ୍ରବାର ଏମିତି ପାଳି କରି ଜଗିବେ। କାହିଁକି ଏ 20 ମିନିଟ୍ ପାଳି କରି ଜଗିବେ ଅଞ୍ଚଳବାସୀ? କାହିଁକି ଏ 20 ମିନିଟ୍ ପାଳି କରି ଜଗିବେ ସ୍ଥାନୀୟ ଲୋକେ? ଏମିତି 9:20ରୁ 9:40 ଅଛି କି କ'ଣ? ହଁ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିଛି, ରେଳ ଦୁର୍ଘଟଣା ପରେ ଚର୍ଚ୍ଚାକୁ ଆସିଥିବା ବାହାନଗା ଉଚ୍ଚ ବିଦ୍ୟାଳୟ ବି ଖୋଲିଛି। ସ୍କୁଲର ବିଭିନ୍ନ ପାଖ ସଫାସୁତୁରା ହୋଇଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ପିଲା ପାଠ ପଢ଼ିବାକୁ ଆସିଛନ୍ତି। ତେବେ ଗତକାଲି ପ୍ରଥମ ଦିନରେ ପିଲା ପ୍ରାର୍ଥନା କରିବା ସହ ବ୍ରାହ୍ମଣଙ୍କ ମନ୍ତ୍ର ଯଜ୍ଞରେ ଉଠିଥିଲା ପଡ଼ିଥିଲା ବାହାନଗା ସ୍କୁଲ। ଆଉ ପିଲାମାନଙ୍କ ଭିତରେ ସାହସ ମାନସିକତାର ସ୍ଥିରତା ଆଣିବା ପାଇଁ ଖେଳ ଶିକ୍ଷୟିତ୍ରୀ ରଞ୍ଜିତା ପାଣିଗ୍ରାହୀ ପିଲାମାନଙ୍କୁ ଯୋଗ ଶିଖାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଶବ ରଖାଯାଇଥିବା ଶ୍ରେଣୀ ଗୃହକୁ ଜିଲ୍ଲା ପ୍ରଶାସନ ତରଫରୁ ଭାଙ୍ଗି ଦିଆଯାଇଛି। ସେଠାରେ ନିର୍ମିତ ହେଉଛି ନୂଆ କୋଠା। ଆଉ ତାରି ଭିତରେ ଆଜି ମଧ୍ୟ ଗୃହ ପ୍ରବେଶ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତେ ମିଳିମିଶି ଭୋଗ ଖାଇଥିଲେ। ପରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଅନ୍ୟପଟେ ରାଜ୍ୟ ଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ବାହାନଗା ସ୍କୁଲକୁ ଯାଇଥିଲେ। ସେଠାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟଙ୍କ ସହ ବିଦ୍ୟାଳୟ ପରିଚାଳନା ବାବଦରେ ଆଲୋଚନା କରିଥିଲେ। ତେବେ ଅନେକ ଛାତ୍ରଛାତ୍ରୀ ରେଳ ଧାରଣା ପାରି ହୋଇ ବିଦ୍ୟାଳୟକୁ ଆସୁଛନ୍ତି, ସେଥିପାଇଁ ସେମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଲୋକମାନେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, 9:20ରୁ 9:40 ପର୍ଯ୍ୟନ୍ତ ପାଳି କରି ରେଳ ଧାରଣା ପାଖରେ ଛିଡ଼ା ହେବେ ସ୍ଥାନୀୟ ଲୋକେ। ଯେଉଁଠି ଅଘଟଣ ଘଟିଥିଲା ସେଠାରେ ଜଗି ରହିବେ ସ୍ଥାନୀୟ ଲୋକେ। ଆଉ ସ୍କୁଲ ପିଲା ପାରି ହେବା ପରେ ତେବେ ଯାଇ ତାଙ୍କ କାମ ସରିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ଟ୍ରେନ୍ ଲାଇନରେ ଦୁର୍ଘଟଣା ଘଟିଥିଲା ସେଇ ଟ୍ରେନ୍ ଲାଇନକୁ ପାରି ହୋଇ ପିଲାମାନେ ସ୍କୁଲକୁ ଆସୁଥିବାରୁ ସେହି ଟ୍ରେନ୍ ଲାଇନକୁ ଜଗି ରହିବେ 9:20ରୁ 9:40 ସ୍ଥାନୀୟ ଲୋକେମାନେ। ଆଉ ସ୍କୁଲ ପିଲା ପାରି ହୋଇସାରିବା ପରେ ଯାଇ ତାଙ୍କ କାମ ସରିବ। ଏମିତି କିଛି ନିଷ୍ପତ୍ତି ନିଆଯାଇଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ସେଦିନ କରମଣ୍ଡଳ ଦୁର୍ଘଟଣାରେ 292 ଯାତ୍ରୀଙ୍କର ଜୀବନ ଯାଇସାରିଲାଣି, 1200ରୁ ଅଧିକ ଲୋକ ଆହତ ହୋଇଛନ୍ତି। Bureau report, Odisha Bhaskar.